ପୋଲିସର ଫ୍ଲାଗ ମାର୍ଚ୍ଚ। ବଡ଼ଦିନ ପାଇଁ ଚଳଚଞ୍ଚଳ ଚର୍ଚ୍ଚ ଓ ବଜାର। ବଡ଼ଦିନ ପାଇଁ ବଜାର ଗହଳି ଚହଳି ଲାଗି ରହିଥିବା ସହ ଜୋରସୋର କିଣାବିକା ଚାଲିଛି। ବଡ଼ଦିନ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ ହେବ ସେ ନେଇ ଦାରିଙ୍ଗବାଡ଼ି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଦାରିଙ୍ଗବାଡ଼ି ବଜାର ସମେତ ସାରିଙ୍ଗିରପି, ତିନିଛକ, ଡବେରୀ, ଗ୍ରୀନବାଡ଼ି, ତହସିଲ ରୋଡ, ସେହିଭଳି ଚିମନବାଡ଼ି, ବର୍ତ୍ତମାହା ଏବଂ ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ପ୍ରମୁଖ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ବଡ଼ଦିନରେ କିଭଳି ବିଶୃଙ୍ଖଳା ନ ହୋଇ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହେବ ସେ ନେଇ ପୋଲିସ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସମ୍ବେଦନଶୀଳ ଥିବା ଚର୍ଚ୍ଚଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅଞ୍ଚଳରେ ପୋଲିସ ଗାଡ଼ି ମାଧ୍ୟମରେ ପେଟ୍ରୋଲିଂକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏସ୍ଆଇ ଜିତେନ୍ଦ୍ର କୁମାର ବେହେରା ଓ ଲକ୍ଷ୍ମୀ ମାଝୀ, ଏଏସ୍ଆଇ ଅର୍ଜୁନ ଶବର, ପି ଶ୍ରୀନିବାସ ରାଓ ପ୍ରମୁଖ ସାମିଲ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।